ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଜୈବିକ ଜାରଣ ବିଷୟରେ। ଆମେ ପଢ଼ିଥିଲେ କେମିତି ADP ଆଉ PI ଅଣୁ ଦୁଇଟା ମିଶିକିରି କେମିତି ATP ପ୍ରସ୍ତୁତ କରିଥିଲେ, ସେ ବିଷୟରେ ଆମେ ଭଲ ଭାବରେ କ୍ଲିଅରଲି ପଢ଼ିଥିଲେ। ଆଜି ଆମେ ଦେଖିବା ମଣିଷର ଯେଉଁ ଆମେ ଲେଖିଛନ୍ତି ମଣିଷର ଶ୍ୱାସତନ୍ତ୍ର, ତା ମାନେ କ'ଣ? ତ ମଣିଷ ଯେଉଁ ଶ୍ୱାସକ୍ରିୟା ଗ୍ରହଣ କରୁଛି, କେଉଁ କେଉଁ ମାଧ୍ୟମ ଦେଇକି ଗ୍ରହଣ କରୁଛି, ଗ୍ରହଣ କରିବା ପାଇଁ କେଉଁ କେଉଁ ପଥ ତାକୁ ଆବଶ୍ୟକ ପଡ଼ୁଛି, ତା ବିଷୟରେ ଆଜି ଆମେ ପଢ଼ିବା। କ'ଣ ଦେଇଛି ନା, ଯଦି ଆମେ ଦେଖିବା ମଣିଷ ଶରୀରର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ରହିଛି। କ'ଣ ବିଭିନ୍ନ ଅଂଶ ଗୁଡ଼ିକ ରହିଛି? ଯେମିତି ଆମେ କ୍ରମାନୁସାରେ ଯେମିତି ଦେଖିବା, ଫାଷ୍ଟ ରହିଲା କ'ଣ? ନାସାରନ୍ଧ୍ର, ଯେଉଁଥିରେ ଆମର ରନ୍ଧ୍ର ରହିଛି। ତାପରେ ନାସା ପଥ, ନାସା ପଥ ପରେ ଆମର ରହିଛି କ'ଣ? ଗ୍ରସନୀ। ଗ୍ରସନୀ ପରେ ରହିଲା କ'ଣ ନା ଶ୍ୱାସନଳୀ, ଶ୍ୱାସନାଳିକା, ତାପରେ ରହିଲା ଫୁସଫୁସ। ଏହି କ୍ରମରେ ସେଗୁଡ଼ିକ କ'ଣ ନା ସଜ୍ଜିତ ହେଇକି ରହିଛନ୍ତି, ଯେଉଁଟାକି ଆମେ ଯେତେବେଳେ ଆମ ଯେଉଁ ଶ୍ୱାସତନ୍ତ୍ର ଯେଉଁ ରହିଲା, ତେଣୁ ଏଇ ପର୍ଯ୍ୟାୟକ୍ରମ ହେଇକି ଯାଉଛି। ତାପରେ ଆମେ ସେ ଅନୁସାରେ ଶ୍ୱାସତନ୍ତ୍ର ବା ଶ୍ୱାସକ୍ରିୟା ଆମେ ଗ୍ରହଣ କରିପାରୁଛେ ବା ଆମର ଏଇ ପର୍ଯ୍ୟାୟକ୍ରମ ହେଇକି ଚାଲୁଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ସେଇ ଯେଉଁ ପର୍ଯ୍ୟାୟକ୍ରମରେ ତାହା କେଉଁଠି କେଉଁଠି ଅଛି। ବର୍ତ୍ତମାନ ମୁଁ ଏଇ ଯେଉଁ ଚିତ୍ରଟି ଡ୍ର କରିଛି, ସେଇ ଯେଉଁ ଡାଇଗ୍ରାମରେ ଆମେ ବର୍ତ୍ତମାନ ଏଇଠୁ ଦେଖିବା କେଉଁଠି କେଉଁ କେଉଁ ଗୁଡ଼ିକ ଅବସ୍ଥିତ ରହିଛନ୍ତି ବା କେଉଁ ଆମେ ଯେଉଁ ବର୍ତ୍ତମାନ କ୍ରମ ଅନୁସାରେ ମୁଁ କହିଲି ପର୍ଯ୍ୟାୟକ୍ରମେ ସେଗୁଡ଼ିକ କେଉଁ କେଉଁ ଜାଗାରେ ରହିଛନ୍ତି। ଦେଖନ୍ତୁ, ପ୍ରଥମେ ରହିଲା କ'ଣ? ମୁଁ କହିଲି ପ୍ରଥମେ ଅଛି ଆମର ନାସାରନ୍ଧ୍ର। ତେଣୁ ଏଇଟା ହେଲା କ'ଣ? ନାସାରନ୍ଧ୍ର। ସମସ୍ତେ ଆମେ ଜାଣିଛନ୍ତି ନାସାରନ୍ଧ୍ର କେଉଁଠି। ତାପରେ କ'ଣ ରହିଲା? ନାସାରନ୍ଧ୍ର ପରେ ଏଇ ବାଟେ ଦେଇକି ଯେତେବେଳେ ଆସିଲା, ଆସି ସାରିଲା ପରେ ତାପରେ ଆମର ଏଇଠି ରହିଛି କ'ଣ ନା ନାସା ପଥ। ଦେଖନ୍ତୁ, ସିଷ୍ଟମେଟିକ୍ ୱାଇଜ୍ ନାସାରନ୍ଧ୍ରରୁ ସିନା ଆସିଲେ ନାସା ପଥ ବା ନାକର ପଥ ଦେଇକି ଯିବ। ତେଣୁ ଏଇଟା ହେଲା କ'ଣ? ନାସା ପଥ। ତାପରେ ଆସିଲା ଏଇ ପୋଜିସନ୍ ରହିଲା କ'ଣ ନା ଗ୍ରସନୀ। ଗ୍ରସନୀ ପରେ ଆସିଲା ଏଇଟା ହେଉଛି କ'ଣ? ସ୍ୱର ପେଟିକା। ଦେଖନ୍ତୁ, ଏଇଟା ହେଲା ସ୍ୱର ପେଟିକା। ତାପରେ ଏଇ ଯେଉଁ ଅଂଶ ଦେଇଗଲା ଏଇଟା ହେଲା ଶ୍ୱାସ ନଳୀ। ଏଇ ନଳୀ ଦେଇକି ହିଁ ଶ୍ୱାସକ୍ରିୟାରେ ଯିବା ଆସିବା ଶ୍ୱାସକ୍ରିୟା ହୋଇଥାଏ। ତ ଏଇଟା ହେଲା ଶ୍ୱାସ ନଳୀ। ତାପରେ ଆମେ ଦେଖିଲେ କ'ଣ? ଏଇ ଦୁଇଟା ହେଲା ଶ୍ୱାସ ନଳିକା। ତାପରେ ଏଇଟା ଦୁଇଟା ହେଉଛି କ'ଣ? ଫୁସଫୁସ। କ'ଣ ଏଇଟା ଗୋଟେ ହେଲା ଦକ୍ଷିଣ ଫୁସଫୁସ, ଆଉ ଗୋଟେ ହେଲା ବାମ ଫୁସଫୁସ। ବୁଝିହେଲା? ତାପରେ ଏଇଟା ହେଲା ମଧ୍ୟଛଦା। ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ଆମେ ଦେଖିବା କିଏ କେମିତି। ପ୍ରଥମେ ହେଲା କ'ଣ? ନାସାରନ୍ଧ୍ର, ଯେଉଁଟାକି ଏଇ ବିଷୟରେ ଆମେ ପଢ଼ିବା। ଆମେ ସମସ୍ତେ ଜାଣିଛନ୍ତି କି ନାସାରନ୍ଧ୍ର କ'ଣ ପାଟି ଉପରେ ରହିଛି। ବୁଝିହେଲା? ପାଟି ଉପରେ ରହିଛି ନା ଶ୍ୱାସପଥର ଦ୍ୱାର ଭାବେ, ଶ୍ୱାସପଥ ଆମେ ଯେଉଁ ଶ୍ୱାସ ଗ୍ରହଣ କରିବା ତାର ଦ୍ୱାର ଭାବେ, ମାନେ ଏଇ ଦ୍ୱାର ଦେଇକି ହିଁ ଯିବ। ତେଣୁ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି। ଆମେ ସମସ୍ତେ ଜାଣିଛନ୍ତି ଦୁଇଟା ନାକପୁଡ଼ା ଆମର ରହିଛି। ସେଇ ବାଟା ସେଇଟା ହେଲା ଆମର କ'ଣ ନା ତାର ହେଉଛି ଶ୍ୱାସପଥର ପ୍ରଥମ ଦ୍ୱାର। ତେଣୁ ଏଇ ଯେଉଁ ନାସାପଥ ଯେଉଁ ଆମେ ଦେଖିଲେ, ଏଠାରୁ ଶ୍ୱାସପଥ ଆରମ୍ଭ ହୋଇଛି। ଆରମ୍ଭ ହେଇକି କ'ଣ ନାକପୁଡ଼ାଟା ଆମେ ଦେଖିଲେ ଏଇଟା ଉପାସ୍ଥି, କାର୍ଟିଲେଜ୍। କାର୍ଟିଲେଜ୍ ମାନେ କ'ଣ? ଦେଖିବା ଆମେ ଗୋଟେ ବୋନ୍ ଥିବ, ତାକୁ ଏମିତି ଆମେ ହଲେଇ ମାନେ ଏପଟ ସେପଟ କରିପାରେନି, କିନ୍ତୁ ନାକର ଯେଉଁ ରହିଛି ଉପାସ୍ଥିଟି କାର୍ଟିଲେଜ୍ କ'ଣ ଆମେ ଏମିତି ହଲେଇବା ଏପଟ ସେପଟ ହେଇପାରୁଛି। ତାମାନେ ସେଟା ହେଉଛି କ'ଣ କୁହାଯାଏ ନା କାର୍ଟିଲେଜ୍ ବା ତାକୁ ଉପାସ୍ଥି ବୋଲି କୁହାଯାଏ, ଯେଉଁଟାକି ନରମ ହାଡ଼ଯୁକ୍ତ ଯେଉଁଟା କୁହନ୍ତି, ସେଇଟା ହେଲା କ'ଣ ନା ଉପାସ୍ଥି ବା କାର୍ଟିଲେଜ୍ ବୋଲି ତାକୁ କୁହାଯାଏ। ବୁଝିହେଲା? ତେଣୁ ଏଇ ପଏଣ୍ଟ ଗୁଡ଼ିକ ବି ଲେଖିଛି, ଆପଣ ଦେଖନ୍ତୁ। ନାସାରନ୍ଧ୍ର ପାଟି ଉପରେ, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା, ଦୁଇଟି ନାସାରନ୍ଧ୍ର ରହିଛି। ଏହା ଏଇଠୁ ଶ୍ୱାସପଥର ଆରମ୍ଭ ହୁଏ। ପ୍ରଥମେ ଆମେ ଗ୍ରହଣ କଲେ, ଗ୍ରହଣ କଲା ମାନେ ଏଇଟା ଆମର କ'ଣ ଆରମ୍ଭ। ତାପରେ ଯାଇକି ପର୍ଯ୍ୟାୟକ୍ରମେ ତା ପର ସ୍ତର ତା ପର ସ୍ତର ହେଇ ହେଇକା ଯିବ। ତେଣୁ ଏଇଟା ହେଲା କ'ଣ ଆରମ୍ଭ। ତେଣୁ ନାକପୁଡ଼ାଟି କ'ଣ ଉପାସ୍ଥି ଦ୍ୱାରା ଗଠିତ, ଯେଉଁଟାକି ଯେଉଁ ହାଡ଼ଟି ଏତେ କଠିନ ନୁହେଁ, ଆମେ ଚାହିଁଲେ ତାକୁ ଯେମିତି କାନର ହାଡ଼ଟି କ'ଣ କହନ୍ତି, ଏକୁ କାର୍ଟିଲେଜ୍ କହନ୍ତି। ନାକର ହାଡ଼ ଇଏ ହେଲା କାର୍ଟିଲେଜ୍। ତେଣୁ ଏମାନେ ହେଉଛନ୍ତି କାର୍ଟିଲେଜ୍, ମାନେ ଏତେ ଟାଣଯୁକ୍ତ ବୋନ୍ ସେମାନେ ନୁହନ୍ତି, ଯେଉଁଟାକି ଆମେ ଯଦି ଏପଟ ସେପଟ କରିବା ତାହେଲେ ଆମେ ତାକୁ ସହଜରେ କରିପାରିବା। ବୁଝିହେଲା? ତାପରେ ଆମର ରହିଛି କ'ଣ ଆମେ ଦେଖିବା। ତାପରେ ଆମର ରହିଲା କ'ଣ ନା ନାସାପଥ। ନାସାପଥ କ'ଣ ଦେଖିବା। ଏଇଟା ହେଲା କ'ଣ ମୁଁ କହିଲି ନାସାରନ୍ଧ୍ର। ନାସାରନ୍ଧ୍ର ପରେ ଆମର କ'ଣ ଆସିଲା? ନେକ୍ସଟ ଷ୍ଟେପ୍ ଆସିଲା ନାସା ପଥ। ନାସାପଥ କ'ଣ ନା ଶ୍ୱାସ ପଥର ପ୍ରଥମ ଭାଗ। ମାନେ ଏଇଟା ତ ରହିଲା, ଆମେ ଦେଖିଦେଲେ ଏଇ ବାଟ ଆମର ଯୋଉ ପ୍ରଥମ ଶ୍ୱାସ ପଥର ଦ୍ୱାର ଭାବେ ଯୋଉ ଆମେ ଦେଖିଲେ, ପ୍ରଥମ ଦ୍ୱାର ଆମେ ଦେଖିଲେ କ'ଣ? ନାକ, ନାସାରନ୍ଧ୍ର। ନାସାରନ୍ଧ୍ର ପରେ ଆସିଲା କ'ଣ? ନାସାପଥ। ଏଇଟା ହେଉଛି କ'ଣ? ଶ୍ୱାସ ପଥ। ପ୍ରଥମେ ତ ଏ ବାଟ ଆମେ ନେଇଗଲେ, ଆମେ ଏଇଟା ପ୍ରଥମ ଦ୍ୱାରଟା। ତାପରେ ଯୋଉ ପଥ ଯୋଉ ଆରମ୍ଭ ହେଲା, ଷ୍ଟେପ୍ ୱାଇଜ୍ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ପଥ ଯୋଉ ଆରମ୍ଭ ହେବ, ଯେଉଁ ପଥ ଦେଇକି ଆମେ ଯିବା, ତେଣୁ ପ୍ରଥମ ପଥ ହେଲା କିଏ? ନାସା ପଥ। ବୁଝିହେଲା? ତେଣୁ ପ୍ରଥମ ପଥ କିଏ ରହିଲା ନା ନାସାପଥ। ଶ୍ୱାସନଳୀର ପ୍ରଥମ ଭାଗ ହେଲା ନାସାପଥ। ସେ କ'ଣ ହେଇଥାଏ ନା ବାହ୍ୟ ନାସାରନ୍ଧ୍ର, ମନ ଦେଇକି ଶୁଣିବେ, ବାହ୍ୟ ନାସାରନ୍ଧ୍ର ଦେଇ, ବାହ୍ୟ ନାସାରନ୍ଧ୍ର ମାନେ ଆମେ ଯୋଉ ନାସାରନ୍ଧ୍ର ଦେଖିଲେ, ମୁଁ କହିଲି ଦୁଇଟା ନାକପୁଡ଼ା ଯୁକ୍ତ, ତେଣୁ ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ, ବାହାରୁ ତ ବାୟୁ ଆମେ ନାସାରନ୍ଧ୍ର ଦେଇକି ଆମେ ଗ୍ରହଣ କରନ୍ତି ନା, ବାହାରୁ ବାୟୁ କ'ଣ କରେ? ନାସାପଥ ମଧ୍ୟକୁ ପ୍ରବେଶ କରେ। ବୁଝିହେଲା? ନାସାରନ୍ଧ୍ର ଦେଇ ବାହାରୁ ବାୟୁ ପ୍ରଥମ ଯେତେବେଳେ ନାସାରନ୍ଧ୍ର ପରେ ରହିଲା ନାସାପଥ, ପ୍ରଥମ ପଥ, ତେଣୁ ନାସାରନ୍ଧ୍ର ଦେଇକି ବାୟୁଟା ପଶିଲା। ପଶିଲା ପରେ ପ୍ରଥମ ପଥ ଯାଇକି କୋଉଠି ପହଞ୍ଚିଲା ନା ନାସାପଥକୁ ଯାଇକି ପହଞ୍ଚିଲା। ତେଣୁ ନାସାପଥ ପଛକୁ ରହିଛି କିଏ? ମୁଁ ଏବେ ଦେଖେଇଲି କି ନାସାପଥକୁ ପଥର ପଛକୁ ଆମର ରହିଛି କିଏ? ଗ୍ରସନୀ। ଏଇଟା ହେଲା କ'ଣ? ନାସାପଥର ପଛକୁ ରହିଲା ଗ୍ରସନୀ। ତେଣୁ ଗ୍ରସନୀ ମଧ୍ୟ କ'ଣ ହେଇଥାଏ ନା ନାସାପଥ ଯୋଉ ରହିଲା ସେଟା କ'ଣ ନା ଗ୍ରସନୀ ମଧ୍ୟକୁ ହିଁ ଖୋଲିଥାଏ। ତା ମାନେ କ'ଣ? ନାସାପଥର ପଛକୁ ରହିଛି ଗ୍ରସନୀ, ତା ମାନେ ନାସାପଥ ଦ୍ୱାରଟି କୋଉ ପଟେ ଖୋଲିଲା? ଗ୍ରସନୀକି ହିଁ ଖୋଲି। ତେଣୁ ଏଇଟା ହେଲା ଗ୍ରସନୀ, ତେଣୁ ଗ୍ରସନୀକୁ ଖୋଲିଥାଏ। ବୁଝିହେଲା? ତ ନାସାପଥର ଦ୍ୱାରଟି ଗ୍ରସନୀ ମଧ୍ୟକୁ ଖୋଲିଥାଏ। ତେଣୁ ଯେତେବେଳେ ନାସାପଥର ବାୟୁ ବେଳେବେଳେ ଯେତେବେଳେ ଆମେ କ'ଣ କରନ୍ତି, ନାସାପଥର ବାୟୁ ଯେତେବେଳେ ଯାଏ ସେତେବେଳେ କ'ଣ ଆମ ଯେଉଁ ପ୍ରଥମ ଦ୍ୱାର ନାସାରନ୍ଧ୍ର ଦେଇକି ଗଲା, ତାପରେ ନାସାପଥ, ତେଣୁ ଆମେ ଯେଉଁ ବାୟୁ ନିଅନ୍ତି, ବାୟୁ ସହିତ କ'ଣ ଖାଲି ଶୁଦ୍ଧ ବାୟୁ ନିଅନ୍ତି, ତା ଦେହରେ ଧୂଳିକଣା ଥାଏ, ଜୀବାଣୁ ଥାଏ, ଏସବୁ ଯାଏ। ତେଣୁ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ମନେ ରଖିବେ ପିଲାମାନେ, ନାସାପଥ ଦେଇ ଆମେ ଯେଉଁ ବାୟୁ ଗ୍ରହଣ କରନ୍ତି, ବାୟୁ ଗଲାବେଳେ କ'ଣ ହୁଏ ନା ସେଥିରେ ଧୂଳିକଣା ବା ଯେଉଁ ଜୀବାଣୁମାନେ ରହିଥାନ୍ତି, ସେମାନେ କୋଉଠି ଯାଇକି ଲାଗିଯାଆନ୍ତି ନା ଶ୍ଳୈଷ୍ମିକ ଝିଲ୍ଲିରେ। ଆମେ ଦେଖନ୍ତି ନାକ ନାସାରନ୍ଧ୍ର ଭିତରେ ଯେଉଁ ଆମେ ନାସାରନ୍ଧ୍ର ଦେଇ ଯେଉଁ ଗଲା ନାସାପଥର ବହୁତ ଗନ୍ଦା ଯାକ ଜମା ହୁଏ। ତେଣୁ ସେଇ ଯେଉଁ ଗନ୍ଦା ଗୁଡ଼ିକ କ'ଣ ନା ଧୂଳିକଣା ବା ସେଇ ଯେଉଁଠି ଗନ୍ଦା ଜମା ହୁଏ ସେଟା ହେଲା କ'ଣ ନା ଶ୍ଳୈଷ୍ମିକ ଝିଲ୍ଲି। ମନେ ରହିଲା? ତେଣୁ ଏଇଟା ମନେ ଏଇଟା ସର୍ଟ କ୍ୱେଶ୍ଚନ୍ରେ ଏଇଟା ପଡ଼େ, ମନେ ରଖିବେ। ସର୍ଟ କ୍ୱେଶ୍ଚନ୍ରେ କ'ଣ ପଡ଼େ ନା ନାସା ପଥ ଦେଇ ଯାଉଥିବା ପ୍ରତ୍ୟେକ ଧୂଳିକଣା ବା ଜୀବାଣୁ ଡେସ୍ ଝିଲ୍ଲିରେ ଲାଗିଯାଆନ୍ତି, ସେଟାକୁ କ'ଣ କୁହନ୍ତି ନା ଶ୍ଳୈଷ୍ମିକ ଝିଲ୍ଲି ବା ଇଂଲିଶରେ କୁହାଯାଏ କ'ଣ ନା ମ୍ୟୁକସ୍ ମେମ୍ବ୍ରେନ୍। ତେଣୁ ଏଇଟା କ୍ୱେଶ୍ଚନ୍ ପଡ଼ିବ କ'ଣ, ସର୍ଟ କ୍ୱେଶ୍ଚନ୍ ପଡ଼େ କ'ଣ ନା ନାସା ପଥ ମଧ୍ୟ ଦେଇ ଯେଉଁ ଆମର ଯାଏ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ମଧ୍ୟ ତା ସହିତ ମିଶିକି ଯାଏ, ଗଲାବେଳେ ସେ ଯେଉଁ ଝିଲ୍ଲିରେ ଲାଗେ ସେଇ ଝିଲ୍ଲିଟିକୁ କେଉଁ ଝିଲ୍ଲି କୁହାଯାଏ? ତେଣୁ ଆମେ ସେଠି ଲେଖିପାରିବା ତାକୁ କ'ଣ କୁହାଯାଏ ନା ଶ୍ଳୈଷ୍ମିକ ଝିଲ୍ଲି ବୋଲି କୁହାଯାଏ ବା ତାକୁ ଇଂଲିଶରେ କୁହାଯାଏ କ'ଣ ନା ମ୍ୟୁକସ୍ ମେମ୍ବ୍ରେନ୍। ବୁଝିହେଲା? ତେଣୁ ପ୍ରଥମ ସେକେଣ୍ଡ ଆମେ ଗଲା କ'ଣ ନାସାପଥ। ତେଣୁ ଏଇଟା ହେଉଛି ଆମେ ମନେ ରଖିବା କ'ଣ, ଫାଷ୍ଟ ମୁଁ ଏବେ ଲାଇନ୍ ଦେଇଦେଉଛି, ବାର ବାର ମୁଁ କହିଛି ପିଲାମାନେ କି ଆମେ ଲେଖିଲା ବେଳେ ସବୁବେଳେ ଅଣ୍ଡରଲାଇନ୍ କରିକି ଲେଖିବା। ତେଣୁ ଏଠି ଦେଖନ୍ତୁ କେଉଁ କେଉଁ ପଏଣ୍ଟ ଅଣ୍ଡରଲାଇନ୍ କରିଦେଉଛି କି ପାଟି ଉପରେ ଶ୍ୱାସପଥର ଦୁଇଟି ଦ୍ୱାର ରହିଛି, ନାସାରନ୍ଧ୍ର ଏହା ରହିଛି, ଏହାର ଶ୍ୱାସ ପଥରୁ ଆରମ୍ଭ ହୁଏ। ନାକପୁଡ଼ା ପଡ଼ିବ, ଏଇଟା ଏକ୍ଜାମରେ ପଡ଼େ କି ନାକପୁଡ଼ା ଡେସ୍ ଦ୍ୱାରା ଗଠିତ, ବୋନ୍ ଲେଖା ହେଇଥିବ, ଅସ୍ଥି, ଉପାସ୍ଥି ଆଉ ଦୁଇଟି ଲେଖା ହେଇଥିବ। ତେଣୁ ଆମେ ଭଲ ଭାବରେ ଜାଣିଛନ୍ତି କାହା ଦ୍ୱାରା ଗଠିତ, ଉପାସ୍ଥି ଦ୍ୱାରା। ତେଣୁ ଏଇଟା ହେଲା ଉପାସ୍ଥି ଦ୍ୱାରା ଗଠିତ। ତାପରେ ଶ୍ୱାସପଥର ପ୍ରଥମ ଭାଗ ହେଲା ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ କ'ଣ ହେଇଥାଏ, ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ବୁଝିହେଲା? ତ ନାସାପଥ ପଛରେ କିଏ ରହିଲା? ନାସାପଥ ପଛକୁ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ଏଇଟା ମୁଁ ବୁଝେଇଲି ଏବେ। ତେଣୁ ଏଇ ଯୋଉ ବାୟୁ ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଜୀବାଣୁ କେଉଁ ଝିଲ୍ଲିରେ ଲାଗିଥାନ୍ତି? ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଥାନ୍ତି। ତାପରେ ଏବେ ଆସିବା କ'ଣ, ଆମେ କ'ଣ ଦେଖିବା ନା ଗ୍ରସନୀ। ଗ୍ରସନୀ କ'ଣ ମୁଁ ଏବେ କହିଲି, ନାସାପଥର ଦ୍ୱାର କାହା ମଧ୍ୟକୁ ଖୋଲିଥାଏ? ଗ୍ରସନୀ ମଧ୍ୟକୁ। ତେଣୁ ଗ୍ରସନୀ ହେଉଛି ଗୋଟିଏ କ'ଣ ନା ପେଶୀ ବହୁଳ ନଳୀ। ହେଲା, ଗ୍ରସନୀ କ'ଣ ଗୋଟେ ନା ପେଶୀ ବହୁଳ, ମାନେ ପେଶୀ ବହୁଳ ଗୋଟେ ନଳୀ। ଏଇ ଯୋଉ ନଳୀଟା ଆମେ ଦେଖୁଛନ୍ତି ଏଇଟା ଗୋଟେ କ'ଣ ନା ପେଶୀ ବହୁଳ ନଳୀ। ଇଏ କ'ଣ ହେଇଥାଏ ନା ନାସାପଥର ଶେଷ ଠାରୁ ଆରମ୍ଭ ହେଲା। ଏଇଟା ହେଲା ନାସାପଥ, ମୁଁ କହିଲି ଯେଉଁଠି ନାସାପଥର ଶେଷ ହବ ସେଇଠି ଗ୍ରସନୀ ଆରମ୍ଭ ହବ। ତେଣୁ ନାସାପଥର ଶେଷ ଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଆଉ ଖାଦ୍ୟ ନଳୀର, ଶ୍ୱାସନଳୀ ଆଉ ଖାଦ୍ୟନଳୀ ଆରମ୍ଭ ପର୍ଯ୍ୟନ୍ତ ଲମ୍ବିବ। ମାନେ ଯୋଉଠି ଶ୍ୱାସନଳୀ, କାହିଁକିନା ତା ପଥ ଯେତେବେଳେ ସରିଯିବ ତାପରେ ଆରମ୍ଭ ହେବ କ'ଣ? ଶ୍ୱାସନଳୀ ଖାଦ୍ୟନଳୀର ପଥ ଆରମ୍ଭ ହେବ, କାହିଁକିନା ସେଇ ନଳୀ ଦେଇକି ହିଁ ଆମ ଶ୍ୱାସ ପ୍ରକ୍ରିୟା ଚାଲିବ। ଖାଦ୍ୟନଳୀ ଆମେ ପୂର୍ବ ଭିଡ଼ିଓରେ ବି ମୁଁ ପଢ଼େଇଥିଲି, ଯେତେବେଳେ ମଣିଷର ପାକତନ୍ତ୍ର ପଢ଼େଇଥିଲି ସେତେବେଳେ ବି ପଢ଼େଇଥିଲି ଗ୍ରସନୀ ଗ୍ରାସନଳୀ ଦୁଇଟି ଯାକ ଯେଉଁ ଗ୍ରସନୀ ଲମ୍ବିଥିଲା, ଯାଇକି ଗୋଟେ ଥିଲା ଖାଦ୍ୟନଳୀ ଭିତରକୁ ଆଉ ଗୋଟେ ଥିଲା ଶ୍ୱାସନଳୀ ଭିତରକୁ। ବର୍ତ୍ତମାନ ସେଇ ପର୍ଯ୍ୟାୟଟି ଆମେ ଦେଖିବା। ତେଣୁ ଗୋଟେ ହେଲା କ'ଣ, ଯେତେବେଳେ ଗ୍ରସନୀଟି ଲମ୍ବିଲା, ତେଣୁ ଯେତେବେଳେ କେଉଁଠି ଶ୍ୱାସନଳୀ ଆଉ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ଲମ୍ବିଲା, ତେଣୁ କାହାର ଶେଷରୁ? ନାସାପଥର ଶେଷରୁ ଆରମ୍ଭ ହେଲା, ଯାଇକି କେଉଁ ପର୍ଯ୍ୟନ୍ତ ତା ଶେଷ କେଉଁଠି ହେଲା ନା ଶ୍ୱାସନଳୀ ଆଉ ଖାଦ୍ୟନଳୀ, ଏଇ ଯେଉଁ ଶ୍ୱାସନଳୀ ଆଉ ଗୋଟେ ଖାଦ୍ୟନଳୀର ଦ୍ୱାର ପର୍ଯ୍ୟନ୍ତ ତାର ଆରମ୍ଭ ଲମ୍ବି ପର୍ଯ୍ୟନ୍ତ ସେ ଲମ୍ବିକି ଚାଲିଲା। ତାପରେ ଆମେ ଦେଖିବା କ'ଣ ନା ନାସାପଥ। ମୁଁ କହିଲି ନାସାପଥ ନିକଟରେ ଥିବା ଯେଉଁ ଗ୍ରସନୀର ଅଂଶକୁ, ନାସାପଥ ନିକଟରେ, ତା ମାନେ ଏଇଟା ହେଲା ନାସାପଥ, ନାସାପଥର ନିକଟରେ ଏଇ ଯେଉଁ ଗ୍ରସନୀର ଅଂଶକୁ ମନ ଦେଇକି ଧ୍ୟାନ ଦେଇକି ଦେଖିବେ ପିଲାମାନେ, କି ନାସାପଥ ଏଇଟା ହେଲା ନାସାପଥ, ଏଇଟା ହେଲା ଗ୍ରସନୀ। ତେଣୁ ନାସାପଥର ଶେଷରେ ଗ୍ରସନୀ ଆରମ୍ଭ ହେଇଛି, ତେଣୁ ଏଇ ଯେଉଁ ଅଂଶକୁ, ତେଣୁ ନାସାପଥର ଯେଉଁ ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ ନା ନାସା ଗ୍ରସନୀ। ଏଇଟା ବହୁତ ସିମ୍ପଲ, ମନେ ରଖିବା ବହୁତ ଇଜି। ନାସାପଥର ଥିବା ଗ୍ରସନୀର ଅଂଶକୁ ନାସା ଗ୍ରସନୀ, ମନେ ରହିଲା। ତେଣୁ ତାକୁ କ'ଣ କୁହାଯାଏ? ନାସା ଗ୍ରସନୀ। ତାପରେ ଆମେ ଦେଖିବା ମୁଖ ଗହ୍ୱର ନିକଟରେ ଥିବା ଅଂଶକୁ କ'ଣ କୁହାଯାଏ ନା ଯେଉଁ ମୁଖ ଗହ୍ୱର ନିକଟରେ ଥିବା ଅଂଶକୁ କ'ଣ କୁହାଯାଏ? ମୁଖ ଗ୍ରସନୀ। ତେଣୁ ଏଇଟା ବହୁତ ଇଜି ମନେ ରଖିବା ପାଇଁ। ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସା ଗ୍ରସନୀ, ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀକୁ କ'ଣ କୁହାଯାଏ? ମୁଖ ଗ୍ରସନୀ କୁହାଯାଏ। ମନେ ହେଲା। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା, ଯେଉଁ ଆମର ଯେଉଁ କହିଲେ ଗ୍ରସନୀ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ଆମେ ଜାଣିଛନ୍ତି ଟନସିଲ୍ ଆମର କେଉଁଠି ରହିଛି। ତେଣୁ ଟନସିଲ୍ ରହିଛି, ସେଟା ଗୋଟେ କ'ଣ ନା ସେଟା ହେଉଛି ଗୋଟେ ଲସିକାଭ ଅଙ୍ଗରେ। ଏଇଟା ଏକ୍ଜାମ୍ପଲରେ ପଡ଼େ, ଟନସିଲ୍ ଏକ ଡେସ୍ ଅଙ୍ଗ। ଏଇଠି କେଉଁଠି ଲେଖିଥିବି ଦେଖନ୍ତୁ, ଗ୍ରସନୀର ଶେଷ ଭାଗକୁ ଖାଦ୍ୟନଳୀ, ଶ୍ୱାସନଳୀ ଆରମ୍ଭ ହୋଇଥାଏ, ଶ୍ୱାସନଳୀର ଦ୍ୱାର, ହଁ ଏଇଠି ଏକ ଯୋଡ଼ା କ'ଣ ରହିଛି ନା ଟନସିଲ୍ ରହିଛି। ଏହା ଏକ କ'ଣ ନା ଲସିକାଭ ଅଙ୍ଗ। ବୁଝିହେଲା? ତେଣୁ ଯେଉଁ ଏକ ଯୋଡ଼ା ଟନସିଲ୍ ରହିଛି, ଟନସିଲ୍ଟା ହେଉଛି କ'ଣ ନା ଏକ ଲସିକାଭ ଅଙ୍ଗ। ବୁଝିହେଲା? ତେଣୁ ଆମେ ଆଉ ଗୋଟେ ଜିନିଷ ଦେଖିବା, ଗ୍ରସନୀର ଶେଷ ଭାଗ, ଯେଉଁଠି ଗ୍ରସନୀଟା ସରିବ। ତେଣୁ ଗ୍ରସନୀର ଶେଷ ଭାଗ ଖାଦ୍ୟନଳୀ, ମୁଁ ଏବେ କହିଲି କି ଗ୍ରସନୀର ଶେଷ ଭାଗ କେଉଁଠୁ ଆରମ୍ଭ ହେଇଥାଏ? ଖାଦ୍ୟନଳୀ ଆଉ ହେଉଛି କ'ଣ ଶ୍ୱାସନଳୀ। ଶ୍ୱାସନଳୀକୁ ଆରମ୍ଭ ହେଇଥାଏ, ମାନେ ଗ୍ରସନୀର ଶେଷ ଭାଗ ଯାଇକି କେଉଁଠି ପହଞ୍ଚାଏ? ଖାଦ୍ୟନଳୀ ଆଉ ଶ୍ୱାସନଳୀ ପାଖରେ ଯାଇକି ହେଇଥାଏ। ତେଣୁ ଯେଉଁ ଶ୍ୱାସନଳୀ ଆଉ ଖାଦ୍ୟନଳୀ ଦୁଇଟା ଯେଉଁ ରହିଲା, ବର୍ତ୍ତମାନ ତାର ଯେଉଁ ଦ୍ୱାର ଯେଉଁ ଯାଇକି ଯେଉଁ ପର୍ଯ୍ୟନ୍ତ ଯେଉଁ ଲମ୍ବିଲା, ଏଇ ଯେଉଁ ଆମେ ଦେଖିଲେ ଗ୍ରସନୀ, ଗ୍ରସନୀ ଆସିକି କେଉଁଠି? ଖାଦ୍ୟନଳୀ। ମୁଁ କହିଥିଲି ଗୋଟେ ଖାଦ୍ୟ, ଏ ଯେହେତୁ ମଣିଷ ପାକତନ୍ତ୍ର ପଢ଼େଇଥିଲି, ଗ୍ରସନୀ ଏମିତି ଆସିଥିଲା, ଗୋଟେ ପଟେ ଯାଇଥିଲା ଖାଦ୍ୟନଳୀକୁ, ଆଉ ଗୋଟେ ପଟ ଏମିତି ଦ୍ୱାର ଯାଇଥିଲା, ଆଉ ଗୋଟେ ଯାଇଥିଲା ଶ୍ୱାସନଳୀକୁ। ତେଣୁ ଯେଉଁ ଖାଦ୍ୟନଳୀ ବାଟ ଯେଉଁ ଦ୍ୱାରକୁ ଗଲା, ସେଠୁ ଖାଦ୍ୟନଳୀ ଯେଉଁ ଶ୍ୱାସନଳୀ ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍। ଆଉ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍। ଏମିତି ଆମେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆମେ ପଢ଼ି ଯେତେବେଳେ ମଣିଷ ପାକତନ୍ତ୍ର ପଢ଼ିଥିଲେ, ଏମିତି ଗ୍ରସନୀ ଆସିଥିଲା, ଗୋଟେ ପଟେ ଯାଇଥିଲା କେଉଁ ପଟେ? ଖାଦ୍ୟନଳୀ ବାଟକୁ, ଆଉ ଗୋଟେ ପଟେ ଯାଇଥିଲା କେଉଁ ପଟିକି? ଶ୍ୱାସନଳୀ ବାଟକୁ। ମୁଁ ପଢ଼େଇଥିଲି ସେତେବେଳେ, ଯେତେବେଳେ ଖାଦ୍ୟନଳୀକି ଗୋଟେ ପଟ ତାର ଖାଦ୍ୟନଳୀ ବାଟେ ଖାଦ୍ୟ ଯାଉଥିଲା, ଆଉ ଗୋଟେ ଶ୍ୱାସନଳୀ ବାଟେ ଶ୍ୱାସ ପ୍ରକ୍ରିୟା ହେଉଥିଲା। ତେଣୁ ମନେ ରଖିବେ ପିଲାମାନେ। ତେଣୁ ଆମେ ଏବେ ଦେଖିବା ଯେଉଁ ଶ୍ୱାସନଳୀର ଦ୍ୱାରକୁ, ମାନେ ମନେ କରାଯାଉ ଏଇ ବାଟ ଧର ଶ୍ୱାସନଳୀ ଗଲା, ତେଣୁ ଏଇ ଯେଉଁ ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହିଲେ ନା ହେଉଛି ଗ୍ଲଟିସ୍। ମନେ ରଖିବେ, ଏଇଟା ଗୋଟେ ଭଲ ସର୍ଟ କ୍ୱେଶ୍ଚେନ୍, ମାନେ ଏକ ମାର୍କିଆ ସର୍ଟ କ୍ୱେଶ୍ଚେନ୍ ପଡ଼େ। ଶ୍ୱାସନଳୀର ଯେଉଁ ଗ୍ରସନୀର ଶେଷ ଯେଉଁ ଦୁଇଟି ଦ୍ୱାରକୁ, ତାର ଯେଉଁ ଦୁଇଟି ଦ୍ୱାର ରହିଛି କିଏ ଶେଷ ମୁଣ୍ଡରେ, ଗୋଟେ ଖାଦ୍ୟନଳୀକୁ ଆଉ ଗୋଟେ ଶ୍ୱାସନଳୀକୁ। ତେଣୁ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଗ୍ଲଟିସ୍, ଆଉ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍। ମନେ ରହିଲା? ତାପରେ ନେକ୍ସଟ ପଏଣ୍ଟ ଦେଖିବା। ବନ୍ଦ କର। ତାପରେ ଆମେ କ'ଣ ଦେଖିଲେ ନା ଶ୍ୱାସନଳୀ, ଏଇ ଯେଉଁ ଶ୍ୱାସନଳୀ, ଶ୍ୱାସନଳୀର ଦ୍ୱାରରେ, ଦ୍ୱାର ଯେଉଁ ରହିଛି, ତ ଶ୍ୱାସନଳୀର ଦ୍ୱାର ମାନେ ଆମେ ଯେଉଁ ଦେଖିଲେ ଶ୍ୱାସନଳୀଟା ରହିଲା, ପ୍ରଥମେ ଆମେ ବୁଝିଲେ କି ଗ୍ରସନୀ ପରେ ଆରମ୍ଭ ହେଇଛି କି ଶ୍ୱାସନଳୀ ଆରମ୍ଭ ହେଲା। ତେଣୁ ସେ ଯେଉଁ ଶ୍ୱାସନଳୀର ଆରମ୍ଭ ବା ଦ୍ୱାରରେ କିଏ ରହିଛି ନା ଅଧଜିହ୍ୱା ନାମକ ଏକ ପତଳା ପରଦା ଥାଏ। କ'ଣ ଥାଏ ନା ଅଧଜିହ୍ୱା ନାମକ ଏକ ପତଳା କ'ଣ ଥାଏ? ପରଦା ଥାଏ। ଆମେ ଜାଣିଛେ ଅଧଜିହ୍ୱା କ'ଣ। ତେଣୁ କାହା ଦ୍ୱାର, କାହା ଦ୍ୱାରରେ ଥାଏ ନା ଅଧଜିହ୍ୱା ନାମକ ପତଳା ପରଦା କାହା ନା ଶ୍ୱାସନଳୀର ଦ୍ୱାରରେ ରହିଥାଏ।
ତାପରେ ଆମେ ଦେଖିବା ଯେଉଁ ଶ୍ୱାସନଳୀର ଦ୍ୱାରରେ ଅଧଜିହ୍ୱା ନାମକ, ମୁଁ କହିଲି କି ଗ୍ରସନୀର ଦୁଇଟି ଦ୍ୱାର ଦେଇକି ରହିଥାଏ, ଗୋଟେ ଶ୍ୱାସନଳୀକୁ ଆଉ ଗୋଟେ କୋଉଠି ଖାଦ୍ୟନଳୀକୁ ରହିଲା। ଯେଉଁ ଶ୍ୱାସନଳୀକି ରହିଲା, ତେଣୁ ଶ୍ୱାସନଳୀର ଦ୍ୱାରରେ କ'ଣ ରହିଲା? ଅଧଜିହ୍ୱା। କିନ୍ତୁ ଆମେ ଏଠି ଦେଖିବା ଖାଦ୍ୟନଳୀର ଦ୍ୱାରରେ ବା ସେଇ ଯେଉଁ ପତଳା ପରଦା ଆମେ ଦେଖିଲେ, ତେଣୁ ଖାଦ୍ୟନଳୀର ଦ୍ୱାରରେ ସେ ପତଳା ପରଦାଟି ଅଛି କି ନାହିଁ ଆମେ ସେଇଟା ବୁଝିବା। କିନ୍ତୁ ଏଠି ଆମେ ଦେଖିବା କ'ଣ ନା ଖାଦ୍ୟନଳୀର ଦ୍ୱାରରେ ସେଭଳିଆ ପରଦା ନଥାଏ, କେବଳ ଶ୍ୱାସନଳୀର ଦ୍ୱାରରେ କ'ଣ ଥାଏ ନା ସେହିପରି ପରଦା ଥାଏ। କାହିଁକି? ୟା ପରେ ଆମେ ବୁଝିବା କି କାହିଁକି ଶ୍ୱାସନଳୀର ଦ୍ୱାରରେ କେବଳ ସେ ଅଧଜିହ୍ୱା ନାମକ ଏକ ପତଳା ପରଦା ରହିଲା, ଖାଦ୍ୟନଳୀର ଦ୍ୱାରରେ କାହିଁକି ରହିଲା ନାହିଁ। ମୁଁ ଏଇଠି ଗୋଟେ ପଏଣ୍ଟ ଆପଣମାନଙ୍କୁ ବୁଝେଇ ଦେଉଛି କି ଖାଦ୍ୟନଳୀରେ ଆମେ ଯେତେବେଳେ ଖାଦ୍ୟ ଖାଆନ୍ତି, ଖାଦ୍ୟ ସହିତ ବାୟୁ ମଧ୍ୟ ଯେଉଁ ଆମେ ଗ୍ରହଣ କରନ୍ତି, ସେ ବାୟୁ ମଧ୍ୟ ମିଶିକରି ଖାଦ୍ୟନଳୀକୁ ଯାଏ। ସେଥିପାଇଁ କୌଣସି ଆଉ ଅସୁବିଧା ହେବ ନାହିଁ, ତାକୁ ଅଟକେଇବାର ଆଉ କୌଣସି ଦରକାର ନାହିଁ। କିନ୍ତୁ ଶ୍ୱାସନଳୀ ମଧ୍ୟକୁ କେବଳ ଶ୍ୱାସ ବା ଆମେ ଯେଉଁ ପ୍ରକ୍ରିୟା ଗ୍ରହଣ କରନ୍ତି, ପ୍ରଶ୍ୱାସ ପ୍ରକ୍ରିୟା ଯେଉଁ ଗ୍ରହଣ କରନ୍ତି, କେବଳ ସେଇ ପ୍ରକ୍ରିୟାଟା ଚାଲେ। ତା ମଧ୍ୟକୁ କୌଣସି ଖାଦ୍ୟ ଯେପରି ନଯାଏ, କୌଣସି ଯେମିତି ଖାଦ୍ୟର କଣିକା ଯେମିତି ତା ମଧ୍ୟକୁ ନଯାଏ, ସେଥିପାଇଁ ତାକୁ ଅଧଜିହ୍ୱା ନାମକ ଏକ ପରଦା ଦ୍ୱାରା ତାକୁ ବନ୍ଦ କରାଯାଇଅଛି। ବୁଝିହେଲା? ତା ମଧ୍ୟକୁ କେବଳ ଶ୍ୱାସକ୍ରିୟା ପ୍ରକ୍ରିୟା ଚାଲିବ, କିନ୍ତୁ ଖାଦ୍ୟନଳୀ ମଧ୍ୟକୁ କ'ଣ ଯାଇଥାଏ ନା ଖାଦ୍ୟ ସହ ତା ମଧ୍ୟକୁ ମଧ୍ୟ ବାୟୁ ମିଶିକରି ଯାଏ, ତେଣୁ ତାର କୌଣସି ପ୍ରୋବ୍ଲେମ ହୁଏ ନାହିଁ। ବୁଝିହେଲା? ତେଣୁ ସେଇ ଦେଖିଲେ, ତେଣୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। କପାଟିକାକୁ କ'ଣ କୁହାଯାଏ ନା ତାକୁ ଇଂଲିଶର କୁହାଯାଏ କ'ଣ ନା ଭାଲ୍ଭ ବୋଲି କୁହାଯାଏ। ବୁଝିହେଲା? କପାଟିକାକୁ ଇଂଲିଶରେ କ'ଣ କୁହାଯାଏ? ଭାଲ୍ଭ। ତେଣୁ ଖାଦ୍ୟ ଗିଳିବା ସମୟରେ ଆମେ ଶ୍ୱାସନଳୀ ଦ୍ୱାରା ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ସେତେବେଳେ କ'ଣ ହୁଏ ନା ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାରଟା ଅଧଜିହ୍ୱା ଦ୍ୱାରା ବନ୍ଦ ହେଇଯାଏ। କାହିଁକି ବୋଲି ମୁଁ ଏବେ ଟିକେ ପୂର୍ବରୁ କହିଲି, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାରଟା କ'ଣ ହେଇଯାଏ ନା ଅଧଜିହ୍ୱା ଦ୍ୱାରା ବନ୍ଦ ହୋଇଯାଏ। କାହିଁକି ବନ୍ଦ ହୋଇଯାଏ ନା ଏଇଥିପାଇଁ ବନ୍ଦ ହୋଇଯାଏ, କାରଣ ଶ୍ୱାସନଳୀ ମଧ୍ୟକୁ ଯେପରି ମୁଁ ଏବେ କହିଲି ଟିକେ ପୁରା ଆଉ ଥରେ ବି କହିଦେଉଛି, ରିପିଟ୍ କରିଦେଉଛି, ଯେପରି ଖାଦ୍ୟର କଣିକା ମାନ ଶ୍ୱାସନଳୀ ମଧ୍ୟକୁ ଯାଇ ନପାରେ, ସେଥିପାଇଁ ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି ଶ୍ୱାସନଳୀ ଦ୍ୱାର ବନ୍ଦ ହୋଇକି ରହେ। କିନ୍ତୁ ଯେତେବେଳେ ଆମେ ତା ମାନେ ନୁହେଁ ଯେ ସବୁବେଳେ ବନ୍ଦ ହେଇକି ରହିଯିବ, ସବୁବେଳେ ବନ୍ଦ ହେଇକି ରୁହେ ନାହିଁ। ଯେତେବେଳେ ଆମେ ଖାଦ୍ୟ ଖାଇସାରିବା ପୁଣି କ'ଣ ହବ ନା ପୁଣି ଶ୍ୱାସନଳୀର ଦ୍ୱାରଟି ଖୋଲା ହୋଇଯାଏ। ବୁଝିହେଲା? ତେଣୁ ଆମେ ଏଠି ଗୋଟେ ଦେଖିଲେ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ଯେଉଁ ଦେଖିଲେ ଶ୍ୱାସନଳୀର ଦ୍ୱାର ଖୋଲା ରହୁଥିବାରୁ ତେଣୁ ସାଧାରଣ ଶ୍ୱାସକ୍ରିୟାରେ ସମ୍ପାଦନ ହେଇପାରେ। କାହିଁକି ଆମେ ଯଦି ସବୁବେଳେ ଯଦି ଶ୍ୱାସନଳୀର ଦ୍ୱାରଟି ଯଦି ସବୁବେଳେ ବନ୍ଦ ହେଇକି ରହିବ, ତାହେଲେ କ'ଣ ହେବ ନା ଶ୍ୱାସକ୍ରିୟାର ବାଧା ସୃଷ୍ଟି ହେବ। ସେଥିପାଇଁ କେବଳ ଖାଦ୍ୟ ଖାଇବା ସମୟରେ ଶ୍ୱାସନଳୀର ଦ୍ୱାରଟି ବନ୍ଦ ହେଇଗଲା, ତାପରେ ଅନ୍ୟ ଟାଇମରେ ଶ୍ୱାସନଳୀ ଦ୍ୱାରଟି ଖୋଲା ରହିବ। ତେଣୁ ସେତେବେଳେ ଆଉ ଶ୍ୱାସକ୍ରିୟାର କୌଣସି ଅସୁବିଧା ହେବନି, ତେଣୁ ଆମ ଭଲ ଭାବରେ ଶ୍ୱାସକ୍ରିୟା ସମ୍ପାଦନ ହେଇପାରିବ। କିନ୍ତୁ ଖାଦ୍ୟ ଖାଇଲା ବେଳେ ଖାଦ୍ୟ ସହିତ ବାୟୁ ମିଶିକି ଯାଇଥାଏ। ବୁଝିହେଲା? ତେଣୁ ଆମେ ଏବେ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ପୁରା ଟୋଟାଲ ଗ୍ରସନୀର ଇଏଟା କହିଦେଉଛି। ଗ୍ରସନୀ ଗୋଟିଏ କ'ଣ ନା ପେଶୀ ବହୁଳ ନଳୀ। ଏହା ନାସାପଥର ଶେଷରୁ ଆରମ୍ଭ ହେବ। ନାସାପଥ ଆମର ଯେଉଁ ରହିଲା, ନାସାପଥର ଶେଷରୁ ଆରମ୍ଭ ହେଇକି କେଉଁ ପର୍ଯ୍ୟନ୍ତ ଯିବ ନା ଖାଦ୍ୟ ନଳୀ ଆଉ ଯେଉଁ ଶ୍ୱାସନଳୀ ରହିଲା ସେଇ ପର୍ଯ୍ୟନ୍ତ ଚାଲିଲା। ତେଣୁ ନାସାପଥ ନିକଟରେ ଯେଉଁ ଅଂଶଟା ରହିଲା ତାକୁ କ'ଣ କୁହାଯାଏ? ନାସାଗ୍ରସନୀ। ମୁଖ ଗହ୍ୱର ନିକଟରେ ଯେଉଁ ଅଂଶଟି ରହିଲା ତାକୁ କ'ଣ କୁହାଯାଏ ନା ମୁଖଗ୍ରସନୀ ବୋଲି କୁହାଯାଏ। ତାପରେ ଆମେ କ'ଣ ଦେଖିଥିଲେ ନା ହେଉଛି ଗ୍ରସନୀର ଯେଉଁ ତାର ଯେଉଁ ପଛ କାନ୍ଥ ରହିଛି, ଗ୍ରସନୀର ପଛ କାନ୍ଥକୁ ଗୋଟେ ଯୋଡ଼ା କ'ଣ ରହିଛି ନା ଯେଉଁ ରହିଛି କ'ଣ ଟନସିଲ୍, ତାକୁ କ'ଣ କୁହନ୍ତି? ଟନସିଲ୍ଟା ହେଉଛି କ'ଣ ଲସିକାବ ଅଙ୍ଗ। ତେଣୁ ତାପରେ ଆମେ ଦେଖିଥିଲେ ଗ୍ରସନୀର ଶେଷ ଭାଗରୁ କ'ଣ ରହିଛି? ମୁଁ କହିଥିଲି ଗ୍ରସନୀର ଶେଷ ଭାଗରୁ କ'ଣ ରହିଲା? ଖାଦ୍ୟନଳୀ। ଆଉ ଗୋଟେ ରହିଛି କ'ଣ? ଶ୍ୱାସନଳୀ ଆରମ୍ଭ ହୋଇଥାଏ। ତେଣୁ ଶ୍ୱାସନଳୀର ଦ୍ୱାରକୁ କ'ଣ କହିଥିଲେ? ଗ୍ଲଟିସ୍। ଆଉ ଖାଦ୍ୟନଳୀର ଦ୍ୱାରକୁ କ'ଣ କହିଲେ? ଗଲେଟ୍। ତେଣୁ ଶ୍ୱାସନଳୀ ଦ୍ୱାରରେ ଯେତେବେଳେ କ'ଣ ରହିଥାଏ? ଗୋଟେ ଅଧଜିହ୍ୱା ରହିଥାଏ। ଯେତେବେଳେ ଆମେ ଖାଦ୍ୟ ଖାଇବା ସମୟରେ ଶ୍ୱାସନଳୀରେ ଥିବା ଅଧଜିହ୍ୱାଟି ତାକୁ ବନ୍ଦ କରି ରଖେ। ତାପରେ ଅଲଗା ସମୟରେ ଶ୍ୱାସ ଯେଉଁ ଆମେ ଦେଖିଲେ କ'ଣ ଶ୍ୱାସନଳୀର ଦ୍ୱାର ଅଧଜିହ୍ୱାଟି ଖୋଲିଯାଏ, ଶ୍ୱାସକ୍ରିୟାରେ ସହଜ ବା ଶ୍ୱାସକ୍ରିୟା ସମ୍ପାଦନ ହୋଇଥାଏ। ବୁଝିହେଲା? ଏବେ ଆମେ ନେକ୍ସଟ ଦେଖିବା କ'ଣ ନା ଶ୍ୱାସନଳୀ ଦେଖିବା। ଶ୍ୱାସନଳୀ କ'ଣ? ଏଇଟା ହେଲା କ'ଣ ଶ୍ୱାସନଳୀ।
ଶ୍ୱାସନଳୀ ଏଇ ପର୍ଯ୍ୟନ୍ତ ଆମେ ଦେଖିଲେ। ମୁଁ କହିଲି କି ଶ୍ୱାସନଳୀର ଫାଷ୍ଟ ଏଇଟା କ'ଣ ରହିଲା? ସ୍ୱର ପେଟିକା। ଶ୍ୱାସନଳୀର ଆରମ୍ଭରେ କ'ଣ ରହିଛି ନା ସ୍ୱର ପେଟିକା। ଏଇଟା ହେଲା ଶ୍ୱାସନଳୀ। ଏବେ ଆମେ କ'ଣ ପଢ଼ିବା ନା ଶ୍ୱାସନଳୀ ଆମେ ପଢ଼ିବା। ଏଇଟା ହେଲା ଶ୍ୱାସନଳୀର ଆରମ୍ଭରେ କିଏ ରହିଛି? ଶ୍ୱାସନଳୀର ଆରମ୍ଭରେ ରହିଲା କ'ଣ? ମନ ଦେଇକି ଶୁଣ ପିଲାମାନେ, ସେ ଶ୍ୱାସନଳୀର ଆରମ୍ଭରେ ରହିଛି କ'ଣ ନା ସ୍ୱର ପେଟିକା ଥାଏ। ବୁଝିହେଲା? କ'ଣ ରହିଥାଏ? ମନ ଦେଇକି ଧ୍ୟାନ ଦେଇକି ଶୁଣିବେ। ଶ୍ୱାସନଳୀର ଆରମ୍ଭରେ, ଏଇଟା ହେଲା ଶ୍ୱାସନଳୀ, ଶ୍ୱାସନଳୀର ଆରମ୍ଭରେ କ'ଣ ରହିଲା? ସ୍ୱର ପେଟିକା। ଏଇଟା ହେଲା ସ୍ୱର ପେଟିକା। ବୁଝିହେଲା? ଏଇଟା ହେଲା ଶ୍ୱାସନଳୀ, ଏଇଟା ହେଲା ସ୍ୱର ପେଟିକା। ତେଣୁ ତାପରେ ଆମେ ଦେଖିବା ଏଥିରେ କ'ଣ ନା ସରୁ ସରୁ ସୂତା ପରି ରହିଥାଏ। କୋଉ କୋଉ ସରୁ ସରୁ ସୂତା ନା ଏଇ ଯୋଉ ଗୁଡ଼ାକ ଆମେ ଦେଖିଲେ, ଏଇଗୁଡ଼ାକ କ'ଣ ନା ସରୁ ସରୁ ସୂତା ପରିକା ଆମେ ଦେଖିଲେ। ବୁଝିହେଲା? ତେଣୁ ସେଇ ଯୋଉ ସରୁ ସରୁ ସୂତା ପରିକା ରହିଥାଏ ବା ତାକୁ ଆମେ କ'ଣ, ଆମେ ଗୋଟେ ସାଧାରଣତଃ ଯୋଉ ବଜାନ୍ତି କ'ଣ ଗିଟାର ବଜାନ୍ତି ବା ଇଏ ବଜାନ୍ତି କ'ଣ ସରୁ ସରୁ ସୂତା, ଆମେ ତାକୁ ଯେତେବେଳେ ଏମିତି ଆମେ ଇଏ କରନ୍ତି, ଟଚ୍ କରନ୍ତି, ଭାଇବ୍ରେସନ୍ ସେଠୁ ସାଉଣ୍ଡ ବାହାରେ। ସେମିତି ଏଠି ସେମିତି କ'ଣ ଥାଏ ନା ସରୁ ସରୁ କ'ଣ ଥାଏ ନା ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ ରହିଥାଏ। ବୁଝିହେଲା? ତେଣୁ ସେ ଯୋଉ ଭୋକାଲ କର୍ଡରେ କ'ଣ ହୁଏ, ଯେତେବେଳେ ଆମେ କ'ଣ କରନ୍ତି, ମୁଁ ଏବେ କହିଲି ଯୋଉ ଆମେ ଦେଖିଲେ ଗିଟାର କେମିତି କଲେ, ତାକୁ ଟଚ୍ କଲେ, ଟଚ୍ କଲାରୁ କ'ଣ ହେଲା, ସେଥିରୁ ଆମେ କ'ଣ କଲା, ଧ୍ୱନି ବାହାରିଲା, କମ୍ପନ ହେଇକି ଧ୍ୱନି ବାହାରିଲା, କମ୍ପନ ଥରେ ଦେଖିଥିବେ। ତେଣୁ ସେଇ ଯୋଉ କମ୍ପନ ହେଇକି ଧ୍ୱନି ବାହାରିଲା, ସେଇ ଟାଇପ୍ର ଯେତେବେଳେ ଆମେ ପାଟି କଲେ ବା ସ୍ୱର ଉଚ୍ଚାରଣ କଲେ, ସେ ଯୋଉ ସୂତା ରହିଛି, ଏଇ ସୂତା ଉପରେ କ'ଣ ହୁଏ ନା କମ୍ପନ ସୃଷ୍ଟି ହୁଏ। ମୁଁ ଏବେ ଯୋଉ କଥା ହେଲି, କଥା ହେଉଛି, ସେଠି କ'ଣ ସେ ଯୋଉ ସ୍ୱର ଯୋଉ ଦେଖିଲେ ଶ୍ୱାସନଳୀ, ଶ୍ୱାସନଳୀ ଯୋଉ ସୂତା ପରି ରହିଲା ସ୍ୱରତନ୍ତ୍ରୀ, ସ୍ୱରତନ୍ତ୍ରୀ ଉପରେ କ'ଣ ବା ଭୋକାଲ କର୍ଡରେ କମ୍ପନ ସୃଷ୍ଟି ହେଲା। ସେ କମ୍ପନ ଯେତେବେଳେ ସୃଷ୍ଟି ହେଉଛି, ୟା ଦ୍ୱାରା ଏଇଠି ଯେତେବେଳେ କମ୍ପନ ସୃଷ୍ଟି ହେଉଛି, ସେଠୁ କ'ଣ ହେଲା, ଧ୍ୱନି ସୃଷ୍ଟି ହେଉଛି, ଯୋଉଟାକି ଆପଣମାନେ ଶୁଣିପାରୁଛନ୍ତି, ସମସ୍ତେ ଆମେମାନେ ଜଣଙ୍କର କଥା ଅନ୍ୟମାନେ ଶୁଣିପାରୁଛନ୍ତି। ବୁଝିହେଲା? ତାପରେ ଆମେ ଦେଖିବା ଯୋଉ ସ୍ୱର ପେଟିକା ରହିଲା, ସ୍ୱର ପେଟିକା ପରେ କ'ଣ ରହିଛି ନା ସ୍ୱର ପେଟିକା ପରେ କ'ଣ ରହିଲା? ଶ୍ୱାସନଳୀ। ସ୍ୱର ପେଟିକା ପରେ ଶ୍ୱାସନଳୀ କ'ଣ ନା କେତୋଟି ଭାଗରେ ବିଭକ୍ତ ହେଲା? ଦୁଇ ଶ୍ୱାସନଳିକା ଭାବେ ବିଭକ୍ତ ହେଲା। କ'ଣ ଦୁଇ ଶ୍ୱାସନଳିକା କେମିତି ବର୍ତ୍ତମାନ ଆମେ ଦେଖିବା। ଏଇ ଯୋଉ ରହିଲା ସ୍ୱର ପେଟିକା ପରେ ଶ୍ୱାସନଳୀ ଆସିଲା, ଶ୍ୱାସନଳୀଟି ଦୁଇ ଭାଗରେ ବିଭକ୍ତ ହୋଇଗଲା। କୋଉ ଦୁଇ ଭାଗରେ? ଗୋଟେ ଏପଟିକି ଗଲା, ଗୋଟେ ଏପଟିକି ଗଲା। ବୁଝିହେଲା? ତେଣୁ କେଉଁ ଭାଗରେ ବିଭକ୍ତ ହେଲା? ଦୁଇ ଶ୍ୱାସନାଳିକାରେ ବିଭକ୍ତ ହୋଇଗଲା। ତେଣୁ ଏଇ ଦୁଇଟା କ'ଣ ହେଲା? ଶ୍ୱାସନାଳିକା। ମୁଁ ଲେଖିଛି ଶ୍ୱାସନଳିକାରେ ଦୁଇଟି ଶ୍ୱାସନଳିକାରେ ବିଭକ୍ତ ହେଲା। ଗୋଟିଏ ପଟ କେଉଁ ପଟକୁ ଗଲା? ଦକ୍ଷିଣ ଫୁସଫୁସକୁ, ଆଉ ଗୋଟେ ପଟ କେଉଁଠି ଯାଇଛି ନା ବାମ ଫୁସଫୁସକୁ। ବୁଝିହେଲା? ମନେ ରହିଲା? ତେଣୁ ଆମେ କ'ଣ ଦେଖିଲେ ନା ଶ୍ୱାସନଳୀର ଯୋଉ ଶ୍ୱାସନଳୀରେ ଦୁଇ ଶ୍ୱାସନଳିକା ଦୁଇ ପଟକୁ ଯାଇଥାଏ। ଗୋଟିଏ ହେଲା କେଉଁ ପଟିକି? ଦକ୍ଷିଣ ଫୁସଫୁସକୁ, ଆଉ ଗୋଟେ ଏଇଭଳି ଭାବରେ ଗୋଟେ ଦକ୍ଷିଣ ଫୁସଫୁସକୁ, ଆଉ ଗୋଟେ କୋଉ ପଟେ? ବାମ ଫୁସଫୁସକୁ। ତେଣୁ ପ୍ରତ୍ୟେକ ପଟର ଆମେ ଗୋଟେ ପଟ ଦେଖିଲେ ଦକ୍ଷିଣ ପଟ, ଆଉ ଗୋଟେ ବାମ ପଟ। ତେଣୁ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ପ୍ରକାରର ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ। କ'ଣ ଶାଖା ପ୍ରଶାଖାରେ ବିଭକ୍ତ ହେଲା? ଦେଖିଲେ ଏଇଠି ଗଲା ଶାଖା, ଏଇ ଯୋଉ ରହିଲା ଶାଖା ପ୍ରଶାଖାରେ ଏଇଗୁଡ଼ାକ ଦେଖ ପିଲାମାନେ ରହିଲା, ଏଇଗୁଡ଼ାକ କ'ଣ ବିଭିନ୍ନ ପ୍ରକାର ଶାଖା ପ୍ରଶାଖାରେ ବିଭକ୍ତ ହୋଇ ରହିଥାଏ। ବୁଝିହେଲା? ତେଣୁ ଯୋଉ ବିଭିନ୍ନ ଏଇଟା କ'ଣ ଦେଖିଲେ ଶାଖା ପ୍ରଶାଖା। ତେଣୁ ଏଇ ଯୋଉ ବିଭିନ୍ନ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ରହିଥାଏ, ତାକୁ ଆମେ କ'ଣ କରନ୍ତି ନା ସୂକ୍ଷ୍ମ, ସେଇ ଯୋଉ ବିଭିନ୍ନ ଶାଖା ପ୍ରଶାଖା ଆମେ ଯୋଉ ଦେଖିଲେ, ଏଇଟାକୁ କ'ଣ ହେଲା ନା ସୂକ୍ଷ୍ମ ଶ୍ୱାସ ନଳିକା ଏଇ ଯୋଉ କ'ଣ କଲା ନା ଛୋଟ ଛୋଟ ସୂକ୍ଷ୍ମ ଶ୍ୱାସନଳିକା ମାନ ସୃଷ୍ଟି କଲା।
ତ ଦେଖିଲେ
ସେ ଯୋଉ ଯେତେବେଳେ ଦକ୍ଷିଣ ଫୁସଫୁସ ଆଉ ବାମ ଫୁସଫୁସ ମଧ୍ୟକୁ ଯେତେବେଳେ ପ୍ରବେଶ କରିଗଲା କିଏ ନା ଏଇ ଯୋଉ ଶ୍ୱାସନଳିକାଟି, ଏଇଠି ଆମେ ଦେଖିବା ଏବେ ଶ୍ୱାସନଳିକାଟି କ'ଣ ଥିଲା? ବଡ଼ ଥିଲା, କେତେ ଏଇ ଆକାର ଦେଖ ଆସିଥିଲା। ଆସି ସାରିଲା ପରେ ଯେତେବେଳେ ବାମ ଫୁସଫୁସ ଆଉ ଦକ୍ଷିଣ ଫୁସଫୁସ ମଧ୍ୟକୁ ଯେତେବେଳେ ପ୍ରବେଶ କରିଗଲା, ପ୍ରବେଶ କଲା ପରେ ସେ କ'ଣ ହେଲା ନା ସୂକ୍ଷ୍ମ ଛୋଟ ଛୋଟ ଶ୍ୱାସନଳିକା ସୃଷ୍ଟି ହେଲା। ତାପରେ କ'ଣ ଆମେ ଦେଖିଲେ, ସେଇ ଯୋଉ ସୂକ୍ଷ୍ମ ଶ୍ୱାସନଳିକା ମାନ ସୃଷ୍ଟି ହେଲା, ସେ କ'ଣ କଲା ନା ଛୋଟ ଛୋଟ କୋଠରୀ ବା କୋଟରିକା ମଧ୍ୟକୁ ଖୋଲିଥାଏ। ଯେତେବେଳେ କ'ଣ ଛୋଟ ଛୋଟ କୋଟରିକା ବା ଆମେ ଦେଖିଲେ କୋଟରିକା ମଧ୍ୟ କ'ଣ ଖୋଲିଲା ନା ଆମେ ଦେଖିଲେ ଏଇଟା ହେଉଛି ଆମର କ'ଣ ଶ୍ୱାସପଥ ବା ଆମେ ପଢୁଛନ୍ତି କ'ଣ ଯୋଉ ଶ୍ୱାସକ୍ରିୟା ଆମେ କେମିତି କରୁଛନ୍ତି ଆମେ ସେ ବିଷୟରେ ଆମେ ପଢୁଛନ୍ତି। ତେଣୁ ଆମେ ଯୋଉ ଦେଖିଲେ ଶ୍ୱାସକ୍ରିୟା ମାନେ ୟା ମଧ୍ୟରେ ଟୋଟାଲ ପ୍ରୋସେସ ଆମେ ଦେଖୁଛନ୍ତି ଶ୍ୱାସକ୍ରିୟା କେମିତି ପୁରା ପ୍ରୋସେସ ଆମେ ଦେଖି ଦେଖି ଆସିଲେ, କାହା ପରେ କିଏ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ। ତେଣୁ ଏଇ ଯୋଉ ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ ବା ଫୁସଫୁସ ମଧ୍ୟକୁ ତେଣୁ ଆମକୁ କ'ଣ ମିଳିଲା? ତେଣୁ ସେଇ ଯୋଉ ବାୟୁଟା ରହିଲା, ସେ ବାୟୁର ଯେତେବେଳେ ଟୋଟାଲି ଆସିଲା, ତ ସେ ବାୟୁର କ'ଣ ହେଲା ନା ଛୋଟ ଛୋଟ କୋଠରୀ ବା କୋଟରିକା ମଧ୍ୟକୁ ଖୋଲିଥାଏ। ଏବେ ଆମେ ଦେଖିବା ଏ ଯେଉଁ ଆମେ ଦେଖିଲେ ବାମ ଫୁସଫୁସ ଆଉ ଦକ୍ଷିଣ ଫୁସଫୁସଟି, ସେ ଯେଉଁ ଫୁସଫୁସର ଚାରିପଟେ ଗୋଟେ ପ୍ରକାର ରହିଛି କ'ଣ ନା ପ୍ଲୁରାଲ କ୍ୟାଭିଟି ରହିଛି। ଏଇ ଯେଉଁ ଫୁସଫୁସ ଦେଖିଲେ, ଫୁସଫୁସର ଚାରିପଟେ କ'ଣ ରହିଛି ନା ପ୍ଲୁରାଲ କ୍ୟାଭିଟି ରହିଛି। ପ୍ଲୁରାଲ କ୍ୟାଭିଟି ଯାହା ଆମେ ତାକୁ କ'ଣ କହନ୍ତି ନା ଫୁସଫୁସ ଆବରଣ ବା ଫୁସଫୁସକୁ ସେ କ'ଣ ରହିଛି? ଆବରଣ କରିକି ରହିଛି। ଗୋଟେ କ'ଣ ନା ଗୋଟେ ହେଲା ବାହ୍ୟ ଆବରଣ, ଆଉ ଗୋଟେ ହେଲା ବା ଅନ୍ତ ଆବରଣ ବା ଆଭ୍ୟନ୍ତରୀଣ ଆବରଣ। ବାହ୍ୟ ଆବରଣ କ'ଣ ନା ଫୁସଫୁସର ବାହାର ପଟ ଗୋଟେ ଆବରଣ ରହିଛି, ଆଉ ଗୋଟେ ହେଲା ଆଭ୍ୟନ୍ତରୀଣ ଆବରଣ, ମାନେ ଫୁସଫୁସର ଭିତର ପଟରେ ଗୋଟେ ଆବରଣ ହେଇକି ରହିଛି। ତେଣୁ ଭିତର ପଟର ଆବରଣଟି ଆମେ ଦେଖିଲେ କ'ଣ ନା ଭିତର ପଟ ଯେଉଁ ଆବରଣଟି ରହିଛି ସେଟା କ'ଣ ରହିଛି ନା ଫୁସଫୁସକୁ ଆବୃତ କରି ରଖିଛି। ମାନେ ଭିତର ପଟ ଆବରଣ ମାନେ କ'ଣ? ଏଇପଟ ଯେଉଁ ଧର ଆବରଣ କହିଲା, ତେଣୁ ଫୁସଫୁସକୁ ଆବୃତ କରିକି ରଖିଲା। ମନେ କରାଯାଉ ଆମେ ଧର ଏଇଟା ଗୋଟେ ମୁଠା କଲେ, ତେଣୁ ଏଇ ଯେଉଁ ଭିତର ପଟରେ ଆମେ ଯଦି ଗୋଟେ ଆବରଣ ଦେଖିବା, ତା ମାନେ କ'ଣ ଏଇ ଭିତର ପଟଟାକୁ ଆମକୁ ପୁରା ଆବୃତ କରିକି ରଖିଲା। ବାହାର ପଟ ହେଲା କ'ଣ ବାହାର ପଟଟାକୁ ରଖିଲା। ତେଣୁ ଭିତର ପଟ ରହିଛି ଆମର ଯେଉଁ ଆବରଣ ରହିଛି ସେଟା କାହାକୁ ନା ଫୁସଫୁସକୁ ଆବୃତ କରିକି ରଖିଛି। କିନ୍ତୁ ଏଇ ଯେଉଁ ବାହାର ଆବରଣଟା ଆମେ ଦେଖିବା, ସେ ବାହାର ଆବରଣଟି କ'ଣ ନା ବକ୍ଷ ଗହ୍ୱର ଆଉ ମଧ୍ୟ ଛଦା। ବକ୍ଷ ଗହ୍ୱର, ବକ୍ଷର ଗହ୍ୱର ଆଉ ଗୋଟେ କ'ଣ ରହିଲା ମଧ୍ୟ ଛଦା। ଯେଉଁଟା ଆମେ ଦେଖିଲେ ଏଇଟା କ'ଣ? ଏଇଟା ହେଲା ଆମର କ'ଣ ମଧ୍ୟ ଛଦା, ଆଉ ଗୋଟେ ହେଲା କ'ଣ ବକ୍ଷ ଗହ୍ୱର, ଏପଟେ ହେଲା କ'ଣ। ତେଣୁ ଏଇ ଯେଉଁ ଦୁଇଟାର ଭିତର ପଟକୁ ଲାଗି କରିକି ରହିଛି। ବୁଝିହେଲା? ବାହ୍ୟ ଫୁସଫୁସ ଏଇଟା ରହିଲା, ମନେ କରାଯାଉ ଫୁସଫୁସ ରହିଲା, ୟା ଯେଉଁ ବାହ୍ୟ ଆବରଣଟି ହେଲା ଗୋଟେ ରହିଲା କେଉଁ ପଟିକି ବକ୍ଷ ଗହ୍ୱର, ତଳ ପଟେ ଯେଉଁଟା ହେଲା ଆମେ ଦେଖିଲା କ'ଣ ମଧ୍ୟ ଛଦା, ତେଣୁ ମଧ୍ୟ ଛଦାକୁ ଲାଗିକି ରହିଛି। ଆଉ ଗୋଟେ ହେଲା ବାହ୍ୟ ଆବରଣଟି ମଧ୍ୟ ଛଦା ଭିତରକୁ ଲାଗିକି ରହିଛି, ଆଉ ଗୋଟେ ରହିଲା କ'ଣ ନା ବକ୍ଷ ଗହ୍ୱର ଭିତରକୁ। ତେଣୁ ଆଉ ଗୋଟେ ଦେଖିବା, ଯେଉଁ ଦେଖିଲେ ଆମେ ଯେଉଁ ବକ୍ଷ ଗହ୍ୱର ଦେଖିଲେ, ତେଣୁ ବକ୍ଷ ଗହ୍ୱର ଭିତରେ ରହିଛି କ'ଣ ଗୋଟେ ରସ ଆବରଣକୁ ରହିଛି, ଗୋଟେ ପ୍ରକାର ରସ ରହିଛି। ତେଣୁ ସେ ରସ ଆବରଣଟି କ'ଣ ନା ଦୁଇଟି ଯେଉଁ ରହିଛି କ'ଣ ନା ପିଛଳ ପରି ତା ଭିତରେ ଗୋଟେ ପ୍ରକାର ରସ ରହିଛି, ସେ ରସଟି ପିଛଳ ପରି ରହିଥାଏ, ଯେଉଁଟାକି ପ୍ରଶ୍ୱାସ ଆମେ ଯେତେବେଳେ ନିଅନ୍ତି, କାହିଁକିନା ଯେଉଁ ବାହ୍ୟ ଆବରଣଟି କେଉଁଠି ନା ଆମେ ଦେଖିଲେ ବକ୍ଷ ଗହ୍ୱର ମଧ୍ୟକୁ, ତେଣୁ ଆମେ ଯେତେବେଳେ ପ୍ରଶ୍ୱାସ ନେଲା ତା ଭିତରେ ଯେଉଁ ରସ ରହିଲା, ଆମେ ଯେତେବେଳେ ପ୍ରଶ୍ୱାସ ନେଲେ, ପ୍ରଶ୍ୱାସ ନେଲା ବେଳେ କ'ଣ କରିବ ନା ଯେଉଁ ଆମେ ଯେଉଁ କୋଠରୀ ମାନେ ଦେଖିଲେ, ଏ କୋଠରୀ ମାନଙ୍କ ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରେ। ବୁଝିହେଲା? ଦେଖ ମୁଁ ଆଉ ଥରେ ବି କହିଦେଉଛି, ଯେଉଁ ବକ୍ଷ ଗହ୍ୱର ଭିତରକୁ ବାହ୍ୟ ଆବରଣଟି ରହିଲା, ଏଇ ମଧ୍ୟରେ ଗୋଟେ ରସ ରହିଲା। ଯେତେବେଳେ କ'ଣ ହେଲା ନା ଶ୍ୱାସନଳୀ, ଯେଉଁ ଶ୍ୱାସନଳୀ ମଧ୍ୟ ଦେଇ ଯେତେବେଳେ ଶ୍ୱାସ ପ୍ରକ୍ରିୟା କଲା, ସେ ଆମେ ପ୍ରଶ୍ୱାସ ନେଲେ, ସେତେବେଳେ ଏଇ ଯେଉଁ ରସ ଅଂଶଟି ରହିଲା ଇଏ କ'ଣ କରେ ନା ଫୁସଫୁସ ମଧ୍ୟକୁ ପ୍ରଶ୍ୱାସ ନେବା କୋଠରୀ ମଧ୍ୟକୁ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରିଥାଏ। ବୁଝିହେଲା? ତାପରେ ଆମେ ଏଠି ବର୍ତ୍ତମାନ ଆମେ ଦେଖିଲେ କ'ଣ ମାନେ ତାପରେ ଆମେ ଗୋଟେ କ'ଣ ଅଛି ଆମେ ଫୁସଫୁସ ଦେଖିବା। ଫୁସଫୁସ ତ ମୁଁ କହିଲି, ଏବେ ବି କହିଲି, ଆଉ ଥରେ ବି କହିଦେଉଛି। ତେଣୁ ଏଇଟା ଦୁଇଟା କ'ଣ ରହିଲା ଫୁସଫୁସ, ଗୋଟେ ହେଲା ଦକ୍ଷିଣ ଫୁସଫୁସ ଆଉ ଗୋଟେ ବାମ ଫୁସଫୁସ। ବକ୍ଷ ଗହ୍ୱର ମଧ୍ୟରେ, ବକ୍ଷ ଗହ୍ୱର ଏଇଟା ରହିଲା କ'ଣ ବକ୍ଷ ଗହ୍ୱର। ବକ୍ଷ ଗହ୍ୱର ମୁଁ କହିଲି ଗୋଟେ ପ୍ରକାର କ'ଣ ଥାଏ ରସ ଥାଏ। ତେଣୁ ବକ୍ଷ ଗହ୍ୱର ମଧ୍ୟରେ କ'ଣ ଥାଏ ଦୁଇଟି ଫୁସଫୁସ ଥାଏ। ଏବେ ବି କହିଲି, ଆଉ ଥରେ ବି କହିଦେଉଛି, ବକ୍ଷ ଗହ୍ୱର ଫୁସଫୁସର ବାହ୍ୟ ଆବରଣଟି ବକ୍ଷ ଗହ୍ୱର ମଧ୍ୟକୁ, ଆଉ ଗୋଟେ କେଉଁଠି ମଧ୍ୟ ଛଦା, ଏଇ ଯେଉଁ ମଧ୍ୟ ଛଦା ମଧ୍ୟକୁ କହିଲି। ତେଣୁ ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ରହିଲା, ଗୋଟେ ହେଲା ବାମ ଫୁସଫୁସ ଆଉ ଗୋଟେ ହେଲା ଦକ୍ଷିଣ ଫୁସଫୁସ। ତେଣୁ ଏହା ହେଉଛି କ'ଣ ଗୋଟେ ସ୍ପଞ୍ଜ ପରି ନରମ, ଫୁସଫୁସଟି ସ୍ପଞ୍ଜ ପରି କ'ଣ ହେଇଥାଏ ନା ନରମ ହୋଇଥାଏ। ତେଣୁ ଫୁସଫୁସ କ'ଣ ହେଲା ଆବରଣ ଦ୍ୱାରା, ମୁଁ ଏବେ କହିଲି ଗୋଟେ ହେଲା ଆଭ୍ୟନ୍ତରୀଣ ଆବରଣ ଆଉ ଗୋଟେ ହେଲା କ'ଣ ବାହ୍ୟ ଆବରଣ। ତେଣୁ ଆବରଣ ଦ୍ୱାରା ଫୁସଫୁସଟି ଆଚ୍ଛାଦିତ ହେଇକି ବା ଫୁସଫୁସଟି ଦୁଇଟି ଆବରଣ ଦ୍ୱାରା ହିଁ ରହିଥାଏ। ବୁଝିହେଲା? ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ, ଏଇଟା ଗୋଟେ ଭଲ ଜିନିଷ ମନେ ରଖିବେ ପିଲାମାନେ, ଫୁସଫୁସଟି କ'ଣ କରେ ନା ଧମନୀ ଦ୍ୱାରା ଆମର ଗୋଟେ କ'ଣ ଥାଏ ନା ଶିରା, ଆଉ ଗୋଟେ ହେଲା ଧମନୀ। ଧମନୀକୁ ଫୁସଫୁସ ଯେଉଁ ଧମନୀକୁ କହିଲି ତାକୁ ଇଂଲିଶର କ'ଣ କୁହାଯାଏ ନା ପଲମୋନାର ଆର୍ଟେରୀ। ଠିକ ହେଲା? ତେଣୁ ସେ ଯେଉଁ ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, ତେଣୁ ସମସ୍ତ ପାଇଁ ରକ୍ତ ଆବଶ୍ୟକ। ତେଣୁ ରକ୍ତଟି କାହା ମଧ୍ୟକୁ ଆସିଥାଏ ନା ଫୁସଫୁସ ଆସିଥାଏ। କାହା ଦ୍ୱାରା? ଧମନୀ ଦ୍ୱାରା। କେଉଁଠାରୁ ଆସିଥାଏ? ହୃତ୍ପିଣ୍ଡରୁ। କେଉଁ ପ୍ରକାର ଯୁକ୍ତ ରକ୍ତ? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ମନେ ରହିଲା? ଆଉ ଥରେ କହିଦେଉଛି, ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଯେଉଁ କ'ଣ ଦେଖିଲେ ଆମେ ଫୁସଫୁସ ଶିରା, ଗୋଟେ କହିଲି ଗୋଟେ ଶିରା ଆଉ ଗୋଟେ ଧମନୀ ଥାଏ। ତେଣୁ ଫୁସଫୁସ ଶିରା ହେଲା କ'ଣ ନା ପଲମୋନାରୀ ଭେନ୍, ଆଉ ଫୁସଫୁସ ଯେଉଁ ଧମନୀ ତାକୁ କ'ଣ କୁହାଯାଏ? Pulmonary artery. ଫୁସଫୁସ ଶିରା ଦ୍ୱାରା ବା ପଲମୋନାରୀ ଭେନ୍ ଦ୍ୱାରା ହୃତ୍ପିଣ୍ଡକୁ ଫେରିଯାଏ। ବୁଝିହେଲା କ୍ଲିଅର? କାହିଁକି ଏପଟୁ ଏପଟୁ ଅମ୍ଳଜାନ ଯୁକ୍ତ ରକ୍ତ ଯାଏ? କାରଣ ଆମେ ଶ୍ୱାସକ୍ରିୟାର ଯେଉଁ ଆମ ପ୍ରଶ୍ୱାସ ନେଲେ, ପ୍ରଶ୍ୱାସ ଯୁକ୍ତ ବାୟୁ କେଉଁଠିକୁ ଆସିଥିଲା? ଫୁସଫୁସକୁ ଆସିଥିଲା। ତେଣୁ କେଉଁ ଯୁକ୍ତ ବାୟୁ ଆସିଥିଲା? ଅମ୍ଳଜାନ ଯୁକ୍ତ ବାୟୁ। ତେଣୁ ଅମ୍ଳଜାନଟି ସେ ପୁଣି ନେବା ପାଇଁ ତେଣୁ ଯେଉଁ ଆସିଲା କ'ଣ ନା ଯେଉଁ ଧମନୀ ଦ୍ୱାରା ଅଙ୍ଗାରକାମ୍ଳରୁ, ସରି, କେଉଁଠୁ ନା ଏଠୁ ଆସିଲା, ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିଲା। ଆସି ସାରିଲା ପରେ ତାପରେ କ'ଣ ହେଲା ନା ଶିରା ଦ୍ୱାରା ଯେଉଁ କେଉଁଠୁ ନା ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ପୁଣି କେଉଁଠି ଫେରିଗଲା? ହୃତ୍ପିଣ୍ଡକୁ ଫେରିଗଲା। ବୁଝିହେଲା? ତେଣୁ ଆମେ ବର୍ତ୍ତମାନ ଦେଖିଲେ କ'ଣ? ଫୁସଫୁସ ଦେଖିଲେ, ଟୋଟାଲ ଆମେ ପ୍ରୋସେସଟା ଦେଖିଲେ, ଏ ଯେଉଁ ଶ୍ୱାସତନ୍ତ୍ର ଦେଖିଲେ, ନାସାପଥ, ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ଫୁସଫୁସ ପର୍ଯ୍ୟନ୍ତ ଆମେ ଦେଖିଦେଲେ। ୟା ପରେ ଆମେ ଦେଖିବା କ'ଣ ଯେଉଁ ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ହେଉଛି, କେତେ ପର୍ଯ୍ୟାୟ ବିଶିଷ୍ଟ ଶ୍ୱାସକ୍ରିୟାଟି ଚାଲୁଛି, କ'ଣ କ'ଣ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତେଣୁ ପିଲାମାନେ, ଆପଣମାନଙ୍କୁ ଏତିକି ମୁଁ କହୁଛି, ଏଇଟାକୁ କ'ଣ କୁହନ୍ତୁ, ଏକୁ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇ ନିଅନ୍ତୁ, ସ୍କ୍ରିନସଟ୍ ନେଇକି ତାପରେ ନୋଟ୍ କରିକି ପଢ଼ନ୍ତୁ। ଆଉ ଗୋଟେ କଥା, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, କାହିଁକିନା ଆମେ ଆପଣମାନଙ୍କ ପାଇଁ ହିଁ ଏତିକି ମେହନତ କରି ବି କରୁଛୁ, କାହିଁକିନା ଆପଣମାନେ ଯେମିତି ପଢ଼ିପାରନ୍ତୁ, ବୁଝିପାରନ୍ତୁ। ତେଣୁ ଆପଣମାନେ ଭଲ ଲାଗୁଛି ଭିଡ଼ିଓଟି, ତେଣୁ ଆପଣମାନେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଯେ ପିଲାମାନେ ପଢ଼ିପାରୁନାହାନ୍ତି, ବୁଝିବାରେ ତାଙ୍କୁ ଅସୁବିଧା ହେଉଥିବ ପଢ଼ିବାରେ, ତେଣୁ ସେମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଉପକୃତ ହୋଇପାରିବେ। Thank you.